ତ ଫ୍ରେଣ୍ଡ, ଆପଣ ସମସ୍ତେ ଜାଣିଥିବେ କି ସ୍କୁଲ ଛୁଟି ବହୁତ ଦିନ ହେଲା ଦିଆହେଇଥିଲା ଏବଂ ଆମର 18 ତାରିଖରେ ହିଁ ସ୍କୁଲ ଖୋଲିବାର, ଯେବେ ସ୍କୁଲ ଛୁଟି ଦିଆଯାଇଥିଲା ସେବେ ଆନାଉନ୍ସ କରାଯାଇଥିଲା କି ଜୁନ୍ 18ରେ ସ୍କୁଲ ଖୋଲିବ। କିନ୍ତୁ ଏତେ ଖରାର ତାପମାତ୍ରା ବଢ଼ିଯାଇଥିଲା, ଯାହାଫଳରେ କି ପୁଣି ନିର୍ଣ୍ଣୟ ଚେଞ୍ଜ କରାଯାଇଥିଲା, ଯେଉଁଟାକି ପରିବର୍ତ୍ତନ ହୋଇ ଆପଣଙ୍କୁ ଜୁନ୍ 21ରେ ଖୋଲିବ ବୋଲି କୁହାଯାଇଥିଲା। କିନ୍ତୁ ଫ୍ରେଣ୍ଡ, ଏବେ ଏତେ ଖରା ପଡ଼ୁଛି ଯେ ମାନେ ପୁଣି ଏହାକୁ ଆଉ ଥରେ ଚେଞ୍ଜ କରାଯାଇଛି, ଯେଉଁ ଖରା ଛୁଟିକୁ ବଢ଼େଇ ଦିଆଯାଇଛି। ବର୍ଷା ରାଜ୍ୟରେ ପହଞ୍ଚି ସାରିଥିଲେ ମଧ୍ୟ ରାଜ୍ୟରେ ଗତ 2 ଦିନ ହେବ ପ୍ରବଳ ଗରମ ହେଉଛି। ରାଜ୍ୟରେ 10ରୁ ଉର୍ଦ୍ଧ୍ୱ ସହର ତାପମାତ୍ରା 40 ଡିଗ୍ରୀ ସେଲସିୟସ୍ ଉପରେ ଥିବାବେଳେ ଭୁବନେଶ୍ୱରରେ ତାପମାତ୍ରା 42 ଡିଗ୍ରୀ ସେଲସିୟସ୍ ରହିଛି, ଜନଜୀବନକୁ ଅସ୍ତବ୍ୟସ୍ତ କରିପକାଉଛି। ଏ ପରିସ୍ଥିତିରେ ରାଜ୍ୟର ସ୍କୁଲ ଛାତ୍ରଛାତ୍ରୀଙ୍କ ସ୍ୱାସ୍ଥ୍ୟ ଅବସ୍ଥାକୁ ଆଖି ଆଗରେ ରଖି ସରକାର ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଥିଲେ, ଯେଉଁଟାକି 18 ତାରିଖରେ ଖୋଲିବାର ଥିଲା। କିନ୍ତୁ ସରକାର ପୁଣି ୟା ଉପରେ ନଜର ରଖି ଗ୍ରୀଷ୍ମ ଛୁଟି ଆଉ ଟିକେ ବଢ଼େଇ ଦେଇଛନ୍ତି। ତ ବଢ଼ିକି ଫ୍ରେଣ୍ଡ କରାଯାଇଛି କି ଆପଣଙ୍କୁ 25 ଜୁନରେ ସ୍କୁଲ ଖୋଲିବ। ବହୁତ ଗରମ ଲାଗୁଛି, ତ ମୁଁ ଭାବିବାରେ ସରକାର ବହୁତ ବଡ଼ ନିଷ୍ପତ୍ତି ନେଇଛନ୍ତି। ଏତେ ଗରମ ଲାଗୁଛି, ବଡ଼ ଲୋକ ହିଁ ସମ୍ଭାଳି ପାରୁନାହାନ୍ତି, ତ ଛୋଟ ପିଲା ତ ବହୁତ ହି କଷ୍ଟ ହେବ ତାଙ୍କୁ ଏ ସ୍କୁଲ ଗଲାବେଳେ। ଏବଂ ନିଷ୍ପତ୍ତି ନେଇଛନ୍ତି କି ଏବେ 25 ତାରିଖରେ ସ୍କୁଲ ଖୋଲିବ। ତ ଆଶା କରୁଛି ଫ୍ରେଣ୍ଡ, ଏଥିରେ ଆପଣ ନିଶ୍ଚିନ୍ତ ସୂଚିତ ହେଇଯାଇଥିବେ ଏବଂ ଆପଣ ପିଲାମାନଙ୍କୁ ମଧ୍ୟ ଜଣାଇଦେବେ କି 25 ତାରିଖରେ ସ୍କୁଲ ଖୋଲିବ। ହେଇପାରେ ଯଦି ଅତ୍ୟଧିକ ଆହୁରି ଗରମ ହେଇପାରେ, ତ ସୂଚନା ଅଛି କି ଆଉ କିଛି ଦିନ ମଧ୍ୟ ସ୍କୁଲ ଛୁଟି ହେଇପାରେ। ତ ଆଶା କରୁଛି ଫ୍ରେଣ୍ଡ, ଏ ଭିଡ଼ିଓଟି ଆପଣଙ୍କର ନିଶ୍ଚିନ୍ତ ହେଲ୍ପଫୁଲ୍ ହେବ। ଦେଖା ଫ୍ରେଣ୍ଡ ଆଉ ଗୋଟେ ଇନଫର୍ମେଟିଭ୍ ଭିଡ଼ିଓ ସହିତ। Thank you friend, thanks for watching my video.